Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ରେଗୁଲାର ଆମ ଚ୍ୟାନେଲରେ କଣ୍ଟିନ୍ୟୁଅସ୍ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଆସୁଛି। ଯଦି ଆପଣମାନେ ନୂଆ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଯେବେ ବି କ୍ଲାସ୍ ଯାଉଛି, ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଆଉ ଯାହା ବି ମାରାଥନ୍ କ୍ଲାସ୍, ତା ସହିତ ମକ୍ ଟେଷ୍ଟ ଅଲରେଡ଼ି ହେଇସାରିଛି, ତାର ପ୍ଲେଲିଷ୍ଟ ସେପାରେଟ୍ ହେଇକି ଅଛି ଅଲରେଡ଼ି। ଆପଣ ସେଠି ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ କ୍ଲାସ୍ ପାଇଯିବେ। ଓକେ, ତାହେଲେ ଷ୍ଟାର୍ଟ କରିବା ଆମର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ସେଫାଲୋ କାଉଡାଲ ବିକାଶ ଧାରାକୁ ସୂଚାଇଥାଏ? ଅପସନ୍ ରହିଛି କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ନା ଉପରୋକ୍ତ ସମସ୍ତ। ସେଫାଲୋ କାଉଡାଲ ବିକାଶ ଧାରାର ଅର୍ଥ କ'ଣ? 1 ନମ୍ବର ଆନ୍ସର୍ ଯାହାକୁ ବି ଆସୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଶେଷରେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର କଲେ, ସେଇଟା ଆପଣ ଜଣାଇବେ। ତାହେଲେ ସେଫାଲୋ କାଉଡାଲ, ସେଫାଲୋ ରିଲେଟେଡ୍ ଟର୍ମ ହେଉଛି ଆପଣଙ୍କର ହେଡ଼୍, ଠିକ୍ ହେଲା, ହେଡ଼୍। ଆଉ କାଉଡାଲ ହେଉଛି ଆପଣଙ୍କର ଟୋ। ତାହେଲେ ଯେଉଁଟା ହେଡ଼୍ ଟୁ ଟୋ ଯାଏ, ତାକୁ କହନ୍ତି ସେଫାଲୋ କାଉଡାଲ ବା ତାଳୁରୁ ତଳିପା, ତାଳୁରୁ ତଳିପା। ଓକେ, ତଳିପା ବା ମୁଣ୍ଡରୁ ଗୋଡ଼ ଆଡ଼କୁ। ଯେଉଁମାନେ ବି ଅପସନ୍ ବି କରୁଛନ୍ତି, ମୁଣ୍ଡରୁ ଗୋଡ଼ ଆଡ଼କୁ, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ଅଛି, ଅପସନ୍ ବି 1 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି। ତା ସହିତ ଯେଉଁଟା ଥାଏ ଆପଣଙ୍କର ସେଫାଲୋ କାଉଡାଲ ସଇଲା, ଆଉ ଗୋଟେ ଅଛି ପ୍ରକ୍ସିମୋ ଡିଷ୍ଟାଲ। ପ୍ରକ୍ସିମୋ ଡିଷ୍ଟାଲ ଆପଣଙ୍କର ସେଣ୍ଟ୍ରାଲରୁ ପେରିଫେରି ଆଡ଼କୁ ହେଇଥାଏ, ଏଇଟା ମଧ୍ୟ ଆପଣ ମନେ ରଖିବେ। ଆଉ ସେଫାଲୋ କାଉଡାଲ ଆପଣଙ୍କର ତାଳୁରୁ ତଳିପା ଆଡ଼କୁ ହେଇଥାଏ। I Hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ ଯେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ? ଠିକ୍ ହେଲା, ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ? ପତ୍ରର କାର୍ଯ୍ୟ ଲେଖ। ଜଳର ଉପଯୋଗିତା ଲେଖ। ଗୋଟିଏ ବାଡ଼ିକୁ କିପରି ବ୍ୟବହାର କରିବ ବୁଝାଅ। ତାହେଲେ ଶିକ୍ଷକ ଚାରୋଟି ପ୍ରଶ୍ନ ପଚାରୁଛନ୍ତି, ଏଠି କେଉଁଟି ମୁକ୍ତ ଉତ୍ତରମୂଳକ ନୁହେଁ? ନୁହେଁ ପ୍ରଶ୍ନ ଅଛି। ଆଚ୍ଛା, ଗୋଟେ ବାଡ଼ିକୁ କିପରି ବ୍ୟବହାର କରିବ? ଆନ୍ସର୍ ଆପଣମାନେ ଆଗ କମେଣ୍ଟ ବକ୍ସରେ ଲେଖନ୍ତୁ। କ'ଣ ହେବ 2 ନମ୍ବର ଆନ୍ସର୍? ତାହେଲେ ବୃକ୍ଷ ଦିନବେଳା କେତୋଟି ଗ୍ୟାସ୍ ତ୍ୟାଗ କରେ, ପର୍ଟିକୁଲାର ୟାର ଗୋଟେ ଆନ୍ସର୍ ଆସିବ, ତେଣୁ ଏଇଟା ମୁକ୍ତ ଉତ୍ତରମୂଳକ ନୁହେଁ। ଠିକ୍ ଅଛି, ତାହେଲେ ଯଦି ଦେଖିବା ପତ୍ରର କାର୍ଯ୍ୟ ଲେଖ, ଏଇଟା ମୁକ୍ତ ଉତ୍ତରମୂଳକ, କାରଣ ପିଲା ନିଜ ମନକୁ ଲେଖିପାରିବ। ଉପଯୋଗିତା, ସମସ୍ତ ପିଲାଙ୍କର ଯେତେବେଳେ ଜଳର ଉପଯୋଗିତା ଲେଖିବେ, କେହି ଲେଖିବ ଏଇଟା ଗାଧେଇବା ପାଇଁ ବ୍ୟବହାର କରାଯାଏ, କେହି ଲେଖିବ ପିଇବା ପାଇଁ, କେହି ଲେଖିବ ବାସନ ଧୋଇବା ପାଇଁ, ଠିକ୍ ଅଛି, କେହି ଦେଖିବ ମାନେ ପ୍ଲାଣ୍ଟେସନ୍ କରିବା ପାଇଁ। ତାହେଲେ ବିଭିନ୍ନ ଉପଯୋଗିତା ଅଛି। ତାହେଲେ ଗୋଟେ ଆନ୍ସର୍ ଆସିବନି, ଏଇଟା ମଲ୍ଟିପଲ୍ ଆନ୍ସର୍ ଆସିବ, ଯେହେତୁ ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତା ସହ ଗୋଟେ ବାଡ଼ିକୁ କିପରି ଆମେ ବ୍ୟବହାର କରିପାରିବା, ତାହେଲେ ବାଡ଼ିର ବ୍ୟବହାର ବହୁତ ପ୍ରକାର ଅଛି। ତାହେଲେ ଏଥିରେ ମୁକ୍ତ ଭାବରେ ପିଲା ଆନ୍ସର୍ ଦେଇପାରିବ, କିନ୍ତୁ କେତୋଟି ଗ୍ୟାସ୍ ତ୍ୟାଗ କରିବ, ସମସ୍ତଙ୍କର ଗୋଟେ ହିଁ ଆନ୍ସର୍ ରହିବ। ଏଥିରେ ମୁକ୍ତ ଉତ୍ତରମୂଳକ ଏଇଟା ନୁହେଁ। ତେଣୁ ଆନ୍ସର୍ ହେଇଗଲା ଆପଣଙ୍କର option number A. I hope ଆପଣଙ୍କୁ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ ଯିବା। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅଭିବୃଦ୍ଧି କହିଲେ ଆପଣଙ୍କର ଗ୍ରୋଥ୍। ତାହେଲେ ଗ୍ରୋଥଟା କେଉଁ ପ୍ରକ୍ରିୟା? ସାମାଜିକ, ଜୈବିକ ନା ଶୈକ୍ଷିକ ନା ଧାରାବାହିକ ପ୍ରକ୍ରିୟା? କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ବ୍ୟକ୍ତିଗତ ଅଭିବୃଦ୍ଧି ତାହେଲେ କେଉଁ ପ୍ରକ୍ରିୟା ହେଲେ ସେଇଟା ହେଇଯିବ ଆପଣଙ୍କର? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 3 ନମ୍ବର ଆନ୍ସର୍, 3 ନମ୍ବର ଆନ୍ସର୍ କ'ଣ ହେବ? ବୃଦ୍ଧି। ତାହେଲେ ବୃଦ୍ଧି ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଠିକ୍ ଅଛି, ଜୈବିକ ପ୍ରକ୍ରିୟା, ଗୋଟେ ପର୍ଟିକୁଲାର ଏଜ୍ରେ ଯାଇକି ସେଇଟା ରହିଯିବ। କିନ୍ତୁ ବିକାଶ କଥା ଯଦି କହିବା, ଏଇଟା ଗୋଟେ ଧାରାବାହିକ ପ୍ରକ୍ରିୟା ଆଉ ଏଇଟା କଣ୍ଟିନ୍ୟୁ ଆପଣଙ୍କର ଉମ୍ରୁ ଟୁମ୍ ଚାଲିବ, ଅର୍ଥାତ୍ ଆପଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ବିକାଶ ଚାଲିଥାଏ। କିନ୍ତୁ ବୃଦ୍ଧି ହେଉଛି ଗୋଟେ ଜୈବିକ ପ୍ରୋସେସ୍ ବା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁଟା କ'ଣ ହୁଏ ନା ଗୋଟେ ପର୍ଟିକୁଲାର ପିରିୟଡ଼ରେ ସେଇଟା ବନ୍ଦ ହେଇଯିବ। ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। କେଉଁଟି ପିଆଜେଙ୍କର ବୌଦ୍ଧିକ ବିକାଶର ଆତ୍ମସାତୀକରଣ ସହ ସମ୍ପୃକ୍ତ? ଆତ୍ମସଂଜ୍ଞାନ, ସମଞ୍ଜନ, କଳ୍ପନା ବା ପ୍ରତ୍ୟକ୍ଷୀକରଣ। ତାହେଲେ ବହୁତ ସାରା ଟର୍ମ ଅଛି ପିଆଜେଙ୍କ ରିଲେଟେଡ଼, ଯେମିତି ଆସିମିଲେସନ୍ ରହିଛି। ଆସିମିଲେସନ୍ ଅର୍ଥ ହେଉଛି ଯାହା ବି ଆପଣଙ୍କର ଯାହା ଜ୍ଞାନ ଦିଆଗଲା ଗୋଟେ ପିଲାକୁ, ସେ ସେମିତି ସେ ଜ୍ଞାନକୁ ରିସିଭ୍ କରିଦେବ। ଆକୋମୋଡେସନ୍ ରହିଛି, ସମଯୋଜନ, ଯେଉଁଥିରେ କ'ଣ କରେ ନା ସେ ଯାହା ତାକୁ ଜ୍ଞାନ ମିଳିଲା, ତାକୁ ସେ ପରିବର୍ତ୍ତନ କରିକି ଠିକ୍ ଜ୍ଞାନକୁ ଜାଣିପାରେ। ତା ସହିତ ଇକ୍ୱିଲିବ୍ରିୟମ୍ ଟର୍ମ ଅଛି। ଆଉ ଆତ୍ମସାତୀକରଣ ସହ ସମ୍ପୃକ୍ତ ହେଉଛି ସମଞ୍ଜନ। ଯେଉଁମାନେ 4 ନମ୍ବର ଆନ୍ସର୍ ବି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ସମଞ୍ଜନ ହେଉଛି ଆତ୍ମସାତୀକରଣର ସହିତ ଜଡ଼ିତ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଚିହ୍ନିବା ପାଇଁ କେଉଁ ପଦ୍ଧତି ଉପଯୋଗୀ ଅଟେ? ମେଧାବୀ କହିଲେ ଯେଉଁମାନଙ୍କର IQ high ଥାଏ, ତାଙ୍କୁ କୁହାଯାଏ। ତାହେଲେ କେଉଁ ପଦ୍ଧତିରେ ଆମେ ଜାଣିବା କି ସେମାନେ ମେଧାବୀ ବୋଲି?
ବୁଦ୍ଧି ପରୀକ୍ଷଣ ଦ୍ୱାରା ଆପଣ ଜାଣିପାରିବେ, ନା ଶିକ୍ଷକଙ୍କର ପର୍ଯ୍ୟବେକ୍ଷଣ, ଡାଇରେକ୍ଟଲି ଆପଣ ଅବଜର୍ଭ କରିବେ, କୃତି ପରୀକ୍ଷଣ କରାଇବେ ତାଙ୍କର, ନା ଉପରୋକ୍ତ ସମସ୍ତ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଉପରୋକ୍ତ ସମସ୍ତ। ଯେଉଁମାନେ ବି 5 ନମ୍ବର ଆନ୍ସର୍ ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଆମେ ବୁଦ୍ଧି ପରୀକ୍ଷଣ କରାଇବା, ଯାହାର ବୁଦ୍ଧି ଆପଣଙ୍କର 140+ ହେଇଥିବ, ସେ ହେଇଯିବ ପ୍ରତିଭାଶାଳୀ। ତା ସହ ଶିକ୍ଷକ ନିଜେ ମଧ୍ୟ ଅବଜର୍ଭ କରିପାରିବେ ତା'ର କ୍ରିଏଟିଭିଟି ପିଲା କେଉଁ କେଉଁ ଫିଲ୍ଡରେ ଦେଖାଉଛି। କୃତି ପରୀକ୍ଷଣ ମଧ୍ୟ ଦେଖାଇ ପାରିବେ, ମାନେ ପିଲାଙ୍କର କୃତି ପରୀକ୍ଷଣ କରାଇବେ, ଯାହାଫଳରେ ସେ କ'ଣ କ'ଣ ପରଫର୍ମାନ୍ସ ଦେଉଛି, ସେଇ ଅନୁଯାୟୀ ତାଙ୍କର ଶ୍ରେଣୀକୁ ସେ ଉତ୍ତୀର୍ଣ୍ଣ ମଧ୍ୟ ହୁଅନ୍ତି। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ? ତାହେଲେ କ'ଣ ହେବ? ଯେଉଁଟାକି କ୍ୱାଲିଟେଟିଭ୍ ଓ କ୍ୱାଣ୍ଟିଟେଟିଭ୍ ମଧ୍ୟ। ଅଧ୍ୟୟନ, ପରୀକ୍ଷଣ, ମୂଲ୍ୟାୟନ ନା ପର୍ଯ୍ୟବେକ୍ଷଣ? ତାହେଲେ ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ, ଏଇଟା ହେଇଯିବ ଆପଣଙ୍କର ବିକାଶ ହେଲା। ତା ସହିତ ଆପଣଙ୍କର ମୂଲ୍ୟାୟନ, କାରଣ ମୂଲ୍ୟାୟନ କେବଳ ମାର୍କ ଦେବା ବା ପରୀକ୍ଷାରେ କେତେ ସ୍କୋର କରିବା, ରାଙ୍କିଙ୍ଗ କରିବା, ସେଇଟା ମୂଲ୍ୟାୟନ ନୁହେଁ। ମୂଲ୍ୟାୟନରେ ଆପଣଙ୍କର ଗୁଣାତ୍ମକ ମୂଲ୍ୟାୟନ ମଧ୍ୟ ଅଛି, ପରିମାଣାତ୍ମକ ଓ ଗୁଣାତ୍ମକ ଉଭୟ। ପିଲାର ଗୁଣରେ କେତେ ଡେଭଲପମେଣ୍ଟ ହେଲା, ସେ କେତେ ଆଚରଣରେ ତା'ର ପରିବର୍ତ୍ତନ ହେଇଛି, ତା ସହିତ ତା'ର ସବଜେକ୍ଟରେ କେତେ ଜ୍ଞାନ ଅଛି, ସେ ସବୁକୁ ପରିମାପନ କରିବା ହେଉଛି ମୂଲ୍ୟାୟନ। ଠିକ୍ ହେଲା? ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଯେଉଁମାନେ 6 ନମ୍ବର ଆନ୍ସର୍ ସି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରବର୍ତ୍ତକ କିଏ? ତାହେଲେ କୁହାଯାଉଛି ଆପଣଙ୍କୁ ଯେଉଁ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ ଅଛି, ୟାକୁ କିଏ ଦେଇଥିଲେ? ଗେଟ୍ସ, ବାନ୍ଦୁରା, ସ୍କିନର ନା କ୍ୟାଭଲିନ୍? ତାହେଲେ ଅଭିଜ୍ଞଣ ଓ ପ୍ରଶିକ୍ଷଣ ମାଧ୍ୟମରେ ଯେଉଁ ଆଚରଣଗତ ପରିବର୍ତ୍ତନ ହୁଏ, ତାକୁ ଶିକ୍ଷଣ କୁହାଯାଏ। ସେଇଟା ଆପଣଙ୍କର ଗେଟ୍ସ କହିଥିଲେ। ବାନ୍ଦୁରା ଆଉ ୱାଲ୍ଟର ଦେଇଥିଲେ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି, ସେଇଟା ହିଁ ଆପଣଙ୍କୁ ପ୍ରଶ୍ନରେ ପଚାରିଥିଲା। ତାହେଲେ 7 ନମ୍ବର ଆନ୍ସର୍ ଯେଉଁମାନେ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ବାନ୍ଦୁରା ଆଣ୍ଡ ୱାଲ୍ଟର। ସେହିପରି ଅନୁକରଣର ଆପଣଙ୍କୁ ପଚାରିପାରେ, ଠିକ୍ ହେଲା? ଅନୁକରଣ ମାଧ୍ୟମରେ ଶିକ୍ଷଣ ହେଉଛନ୍ତି ଆପଣଙ୍କର ଡ୍ରେଭର ଆଣ୍ଡ MC ଡାଉଗଲ। ତା ସହିତ ଆପଣଙ୍କର ଅର୍ଥ ପ୍ରସ୍ତୁତି ଶିକ୍ଷଣ ଅଛି, ସେଇଟା ଦେଇଥିଲେ ଜିଆମ୍ବାଟିଷ୍ଟୋ ଭିକୋ, ସେଇଟା ଆପଣ ମନେ ରଖିବେ। ଆଉ ସ୍କିନର ଆପଣଙ୍କର ଦେଇଥିଲେ ଓପରାଣ୍ଟ କଣ୍ଡିସନିଂ, ଠିକ୍ ହେଲା? ଓପରାଣ୍ଟ କଣ୍ଡିସନିଂ ବା ଯାନ୍ତ୍ରିକ ଅନୁବନ୍ଧନ। ସେହିପରି ପାଭଲଭ ଦେଇଥିଲେ ଆପଣଙ୍କର ଶାସ୍ତ୍ରୀୟ ଅନୁବନ୍ଧନ। କିଏ କ'ଣ ଦେଇଥିଲେ ତା ଦେହରୁ କ୍ୱେଶ୍ଚନ୍ ପଚାରେ। ଆଉ କ୍ୟାଭଲିନ୍ ଆପଣଙ୍କର ଅଭିଜ୍ଞତାରେ ଯେଉଁ ଆଚରଣର ପରିବର୍ତ୍ତନ କଥା କହିଥିଲେ, ଶିକ୍ଷଣର ଡେଫିନେସନ୍ ଦେଇଥିଲେ। ତେଣୁ ଆନ୍ସର୍ ହେଇଯିବ ଆପଣଙ୍କର ଶିକ୍ଷଣର ପ୍ରବର୍ତ୍ତକ କିଏ ପର୍ଯ୍ୟବେକ୍ଷଣର? ତାହେଲେ ବାନ୍ଦୁରା ଆଣ୍ଡ ୱାଲ୍ଟର, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍, ଯେହେତୁ ଅପସନ୍ରେ ଓନ୍ଲି ବାନ୍ଦୁରା ଅଛି। ନେକ୍ସଟ ଯିବା, କେଉଁଟି ସ୍ୱତନ୍ତ୍ର ଶିକ୍ଷାର ବିଶେଷତ୍ୱ ନୁହେଁ? ସ୍ୱତନ୍ତ୍ର ଶିକ୍ଷା କହିଲେ କ'ଣ? ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଭିନ୍ନକ୍ଷମ ପିଲା ହେଇଥାନ୍ତି ବା ଡିଫରେଣ୍ଟଲି ଏବଲ୍ ପିଲା ହେଇଥାନ୍ତି, ସେମାନଙ୍କୁ ଗୋଟେ ପର୍ଟିକୁଲାର ସ୍କୁଲରେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପାଠ୍ୟକ୍ରମ, ତା ସହିତ ଧନ୍ଦାମୂଳକ ଶିକ୍ଷା ତାଙ୍କୁ ଦିଆଯାଏ, ସେଇଟା ହେଉଛି ସ୍ୱତନ୍ତ୍ର ଶିକ୍ଷା। ତା ସହିତ ଆଉ ଗୋଟେ ଶିକ୍ଷା ରହିଛି, ଯାହାକୁ ଆମେ କହୁ ସମନ୍ୱିତ ଶିକ୍ଷା। ତାହେଲେ ସମନ୍ୱିତ ଶିକ୍ଷାରେ ଉଭୟ ଆପଣଙ୍କର ସମ୍ବଳ ଶିକ୍ଷକ, ତା ସହିତ ଆପଣଙ୍କର ସାଧାରଣ ଶିକ୍ଷକ ନିଯୁକ୍ତି ହୋଇଥାନ୍ତି, ଯେଉଁଥିରେ କି ଏହାଠାରୁ ଟିକେ ବେଟର୍ କଣ୍ଡିସନ୍ ଯେଉଁ ପିଲାମାନଙ୍କର ଥାଏ, ଠିକ୍ ହେଲା? ଆଉ ସ୍ୱତନ୍ତ୍ର ଶିକ୍ଷାରେ ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ବଳ ଶିକ୍ଷକ ନିୟୋଜିତ ହୁଅନ୍ତି। ଆଉ ଗୋଟେ ଟର୍ମ ରହିଛି ଆପଣମାନଙ୍କ ପାଇଁ, ଅନ୍ତର୍ନିବେଶୀ ଶିକ୍ଷା ବା ଯାହାକୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ କହୁଛେ। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ଯେତେବେଳେ ଗୋଟେ ରେଗୁଲାର କ୍ଲାସରୁମ୍ରେ ରେଗୁଲାର ସିଲାବସ୍, ମାନେ ଯାହା ବି ଗୋଟେ ସାଧାରଣ ପାଠ୍ୟକ୍ରମ ରହିଛି ଅନ୍ୟ ପିଲାଙ୍କ ପାଇଁ, ସେହିପରି ସମସ୍ତ ପିଲା ଗୋଟେ ପରିବେଶରେ, ଗୋଟେ ବିଦ୍ୟାଳୟରେ ସମସ୍ତଙ୍କୁ ଗୋଟେ ପାଠ୍ୟକ୍ରମ ସହିତ ନେବାକୁ କୁହାଯାଏ ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା। ଅନ୍ତର୍ନିବେଶୀ ଶିକ୍ଷା ମାଧ୍ୟମରେ ସମସ୍ତଙ୍କ ପାଇଁ କରିକୁଲମ୍ ସମାନ ଥାଏ, ହେଲା, ଅଧିକାର ସମସ୍ତଙ୍କର ସମାନ ଥାଏ, ଠିକ୍ ହେଲା? ସମସ୍ତେ ଏଠି ପଢ଼ନ୍ତି। I Hope ଆପଣଙ୍କୁ ଡାଉଟ୍ କ୍ଲିୟର୍ ହେଇଥିବ। ତାହେଲେ ସ୍ୱତନ୍ତ୍ର ଶିକ୍ଷା ପଚାରିଛି, ଓକେ। ସ୍ୱତନ୍ତ୍ର ଶିକ୍ଷାର କେଉଁଟା ମାନେ ବିଶେଷତ୍ୱ ନୁହେଁ? ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ନିମିତ୍ତ ସ୍ୱତନ୍ତ୍ର ବିଦ୍ୟାଳୟ, ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ, ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ ଶିକ୍ଷାର୍ଥୀ, ନା ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମର ବ୍ୟବସ୍ଥା। ଇଜି କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା, ତାହେଲେ ସ୍ୱତନ୍ତ୍ର ଶିକ୍ଷା ମାନେ ସ୍ପେଶିଆଲ ଏଜୁକେସନ୍ ଦିଆହେବ। ତାହେଲେ ସେଇଟା ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ପାଇଁ ଅଲଗା ବିଦ୍ୟାଳୟ ଅଛି ଆପଣଙ୍କର, ଦୃଷ୍ଟିବାଧିତ ପାଇଁ ଅଲଗା ବିଦ୍ୟାଳୟ, ଶ୍ରବଣ ବାଧିତ ପାଇଁ ଅଲଗା ବିଦ୍ୟାଳୟ ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା କି ଆମ ଭାରତରେ ସର୍ବପ୍ରଥମେ ଦୃଷ୍ଟିବାଧିତ ପାଇଁ କେବେ ବିଦ୍ୟାଳୟ ହେଇଥିଲା, ଶ୍ରବଣ ବାଧିତ ପାଇଁ କେତେ ହେଇଥିଲା, ସେଇଟା ଆପଣମାନେ କେବେ ହେଇଥିଲା, କେଉଁଠି ହେଇଥିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ଇଜି କ୍ୱେଶ୍ଚିନ୍ ଅଛି, ସମସ୍ତଙ୍କୁ ଆସିବ। ନିର୍ଦ୍ଦିଷ୍ଟ ଭିନ୍ନକ୍ଷମ ପିଲାଙ୍କ ଶିକ୍ଷାଦାନ ନିମନ୍ତେ ସ୍ୱତନ୍ତ୍ର ପ୍ରଶିକ୍ଷକ ମଧ୍ୟ ରହିବେ, ଏଇଟା ଠିକ୍ ଅଛି। ଦେଖନ୍ତୁ, ଯଦି ପିଲା ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଅଛି।
ତାହେଲେ ଆମେ ମାନେ ସେହିପରି ପ୍ରଶିକ୍ଷକ, ୱେଲ୍ ଟ୍ରେଣ୍ଡ ଟିଚରକୁ ରଖିବା, ଯିଏ ବ୍ରେଲ୍ ପଦ୍ଧତି ସହିତ ଆକ୍ୱାଣ୍ଟେଡ଼ ଥିବ ବା ଦୃଷ୍ଟିବାଧିତ ପିଲାଙ୍କୁ କେମିତି ପଢ଼ାଯିବ ସେ ଯଦି ଟ୍ରେନିଂ ନେଇଥିବ, ତାହେଲେ ସେ ବେଟର୍ ତାଙ୍କୁ ଶିଖେଇ ପାରିବ। ଠିକ୍ ଅଛି। ତାହେଲେ ପ୍ରତ୍ୟେକ ଶ୍ରେଣୀରେ ଅତି କମ୍ରେ 20 ଜଣ, 20 ଜଣ ବହୁତ ଅଧିକ ହେଇଗଲାଣି। ଏଇଟା ହିଁ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ହେଲା। ଆପଣ ସମନ୍ୱିତ ସ୍ୱତନ୍ତ୍ର ଶିକ୍ଷାରେ 20 ଜଣ ପିଲା ପଢ଼ିବା ଉଚିତ ନୁହେଁ, କମ୍ ପିଲା ଥାନ୍ତି। ସେ କେତେ ଜଣ ଥାନ୍ତି? ବହୁତ ଇଜି କ୍ୱେଶ୍ଚନ୍, ଆପଣଙ୍କର ଅନ୍ତର୍ନିବେଶୀ ଶିକ୍ଷା ଚାପ୍ଟରରେ ଅଛି। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କେତେ ଜଣ ଶିକ୍ଷାର୍ଥୀ ରହିବା ଦରକାର ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷାରେ। ତା ସହିତ ଆପଣଙ୍କର ବହିରେ ଏଇଟା ମଧ୍ୟ ଲେଖା ହେଇଛି, ସମନ୍ୱିତ ଶିକ୍ଷାରେ କେତେ ଜଣ ଶିକ୍ଷାର୍ଥୀ ରହିବେ, ସେଇଟା ଆପଣ କମେଣ୍ଟ ବକ୍ସରେ ଏବେ ହିଁ ଟାଇପ୍ କରିଦିଅନ୍ତୁ। ତାହେଲେ ଶିକ୍ଷାର୍ଥୀମାନଙ୍କ ପାଇଁ ଧନ୍ଦାମୂଳକ ତାଲିମ ବ୍ୟବସ୍ଥା ଏଇଟା ମଧ୍ୟ ଥାଏ। ଆପଣମାନେ ଦେଖିଥିବେ, ଯେଉଁମାନେ ଦୃଷ୍ଟିବାଧିତ ହେଇଥାନ୍ତି ସେ ବହୁତ ଭଲ ସିଙ୍ଗର ହେଇଥାନ୍ତି ପ୍ରାୟତଃ, ତାଙ୍କୁ ମ୍ୟୁଜିକ୍ ଶିଖାଯାଏ, ଆହୁରି ବହୁତ ସାରା କାର୍ଯ୍ୟକ୍ରମ ଅଛି ସେମାନେ କରନ୍ତି। ଠିକ୍ ହେଲା। ତେଣୁ ଅପସନ୍ ସି ହେଇଗଲା ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। କେଉଁ ବିଧିଟି ବୃଦ୍ଧି ଓ ବିକାଶ ସହ ସମ୍ପର୍କିତ ନୁହେଁ? ତାହେଲେ ବୃଦ୍ଧି ବିକାଶ ସହିତ ସମ୍ପର୍କିତ ନୁହେଁ କେଉଁ ବୃଦ୍ଧି? ନିରନ୍ତର ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି, କେଉଁଟା ବୃଦ୍ଧି ବିକାଶ ସହିତ ସମ୍ପର୍କିତ ନୁହେଁ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 9 ନମ୍ବର ଆନ୍ସର୍ କ'ଣ ହେବ? ଇଜି ଅଛି। ଦେଖନ୍ତୁ, ପ୍ରଭେଦୀକରଣ ଏକୀକରଣ ଦ୍ୱାରା ବିକାଶ ହୁଏ, ଏଇଟା ଆମେ ଜାଣିଛେ। ବିକାଶର ବୈଶିଷ୍ଟ୍ୟରେ ଦେଖନ୍ତୁ, ଆମେ ବହିରେ ଲେଖା ହେଇଛି ଆପଣଙ୍କର ଡିଟେଲରେ ଏଇଟା କି ଗୋଟେ ପିଲା ସବୁ ମାନେ ଯେତେ ବି ମହିଳା ଥିବେ ସମସ୍ତଙ୍କୁ ଷ୍ଟାର୍ଟିଂରେ ନିଜ ମା ଭାବୁଥିବ, କିନ୍ତୁ କିଛି ସମୟ ଗଲା ପରେ ସେ ଗୋଟେ ପର୍ଟିକୁଲାର ଲେଡ଼ିକୁ ନିଜର ମା ଭାବେ। That mean ପ୍ରଭେଦୀକରଣ ଏକୀକରଣ ବିଧି ବିକାଶ ସହିତ ଜଡ଼ିତ ଅଛି। ନିରନ୍ତର ମଧ୍ୟ ଆପଣଙ୍କର କଣ୍ଟିନ୍ୟୁଅସ୍ ଧାରାବାହିକ ପ୍ରକ୍ରିୟା ଆପଣଙ୍କର ବିକାଶ, କାରଣ ବହୁତ ସାରା ଫେଜେସ୍ ଦେଇକି ପିଲାର ଡେଭଲପମେଣ୍ଟ ହେଇଥାଏ। ସହଚର୍ଯ୍ୟ ବିଧିଟା ବୃଦ୍ଧି ବିକାଶ ସହିତ ରିଲେଟେଡ୍ ନୁହେଁ। ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଅଭିଜ୍ଞାନ ପ୍ରକାର ପ୍ରଶ୍ନ ନୁହେଁ? ସତ୍ୟାସତ୍ୟ, ବାକ୍ୟ ପୂର୍ତ୍ତି, ପଦ ମିଳନ, ବହୁ ବିକଳ୍ପ। ହଁ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ହେଲେ ଅଭିଜ୍ଞାନର ପ୍ରକାର ଆପଣଙ୍କର ସତ୍ୟାସତ୍ୟ, ପଦ ମିଳନ, ଯେଉଁଥିରେ ଆପଣ ବହୁ ବିକଳ୍ପ, ଚାରିଟା ଅପସନ୍ ଥିବ, ଗୋଟେ ଚୁଜ୍ କରନ୍ତି। ପଦ ମିଳନରେ ଆପଣ ମାନେ ମେଳକ ପ୍ରଶ୍ନ ଟାଇପ୍ର, ତା ସହିତ ସତ୍ୟାସତ୍ୟ, ଠିକ୍ ଭୁଲ, ବାକ୍ୟ ପୂର୍ତ୍ତିଟା ଆପଣଙ୍କର ଅଭିଜ୍ଞାନର ପ୍ରକାର ନୁହେଁ। 10 ନମ୍ବର ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ, ଆମ ଦେଶରେ ସମନ୍ୱିତ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ସମନ୍ୱିତ କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 1950-60, 61ରୁ 70, 71-80 ନା 81-90? ଇଜି କ୍ୱେଶ୍ଚନ୍ ଅଛି। ଏଇଟା ହେଇଥିଲା ଆପଣଙ୍କର 50-60। ଅପସନ୍ ଏ ଯେଉଁମାନେ କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷାର୍ଥୀ କ'ଣ କରେ? ଅଭିପ୍ରେରିତ ଶିକ୍ଷାଦାନ ବ୍ୟବସ୍ଥା ପଚରାଯାଉଛି ଆପଣଙ୍କୁ। ପ୍ରଶ୍ନ ପଚାରିବାକୁ ଆଗ୍ରହୀ ହେବ, ପାଠକୁ ଘୋଷିକି ମନେ ରଖିବ, ପରୀକ୍ଷା ନିମନ୍ତେ ନିଜକୁ ପ୍ରସ୍ତୁତ କରେ, ନା ତା'ର ସ୍ମରଣ ଓ ବିସ୍ମରଣ ସମାନ ହୋଇଥାଏ? ଦେଖନ୍ତୁ କ'ଣ ହେବ ଆନ୍ସର୍। ତାହେଲେ ପଚରାଯାଉଛି ତା'ର ସ୍ମରଣ ଓ ବିସ୍ମରଣ। ପରୀକ୍ଷାରେ କେବେ ବି ପରୀକ୍ଷା ପାଇଁ ପ୍ରସ୍ତୁତ ହେବାଟା ଅଭିପ୍ରେରିତ ଶିକ୍ଷାର୍ଥୀର ବା ଅଭିପ୍ରେରିତ ଶିକ୍ଷାଦାନର ଲକ୍ଷ୍ୟ ହେବ ନାହିଁ। ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ଆମେ କେମିତି କରିପାରିବା, ତା'ର ସାମଗ୍ରିକ ବିକାଶ କେମିତି ହେବ, ସେଇଟା ହେଉଛି ଅଭିପ୍ରେରିତ ଶିକ୍ଷାଦାନର ମୂଳ ଲକ୍ଷ୍ୟ ହେଲା। ପରୀକ୍ଷା ପାଇଁ ପ୍ରସ୍ତୁତ ନୁହେଁ, ତା'ର ସ୍ମରଣ ଶକ୍ତିର ବିକାଶ ନୁହେଁ। ପିଲା କେତେ ଶିଖିପାଇଲା, ତା'ର ଆଚରଣରେ କେତେ ପରିବର୍ତ୍ତନ ହେଲା, ସେଇଟା ଶିକ୍ଷଣର ଉଦ୍ଦେଶ୍ୟ। ସେ କେତେ ମନେ ରଖିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ପାଠ ଘୋଷି ମନେ ରଖିବା, ଯେଉଁଠି ଦେଖିବେ ସେ ଅପସନ୍କୁ ଆଗ କାଟିଦେବେ। ରହିଗଲା କ'ଣ? ପ୍ରଶ୍ନ ପଚାରିବାକୁ ଆଗ୍ରହୀ ହୋଇଥାଏ। ଅଭିପ୍ରେରିତ ହେଲେ ସେ କ'ଣ ହେବ? କ୍ୱେଶ୍ଚିନ୍ ପଚାରିବ, କ୍ଲାସ୍ରେ ଯେତେ ପାର୍ଟିସିପେଟ୍ କରିବ, ଆକ୍ଟିଭିଟିଜ୍ କରିବ, ତାହେଲେ ସେ ବେଟର୍ ଶିଖିବ। ସୋ 12 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ପ୍ରତି ଯେବେ ବି ଆମେ ସେଟ୍ କରୁଛେ, ସବୁଥିରେ ଗୋଟେ ଗୋଟେ ଆପଣଙ୍କର ମୂଲ୍ୟାୟନରୁ ଯେମିତି ହେଲେ ବି କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ବାରମ୍ବାର ଏଟାକୁ ଭଲସେ ମନେ ରଖନ୍ତୁ। ପ୍ରବେଶିକା ପରୀକ୍ଷା, OTET ପରୀକ୍ଷା ଯାହା ରହୁଛି ଆପଣଙ୍କର, ବିଏଡ଼୍ ପରୀକ୍ଷା, ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ହେଉ, ସବୁବେଳେ ଆପଣ କରିବେ ତାକୁ ବ୍ୟବସ୍ଥାନ ମୂଲ୍ୟାୟନ। ଠିକ୍ ହେଲା। ଗଠନାତ୍ମକ କ'ଣ? ୟୁନିଟ୍ ୱାଇଜ୍ ଯେତେବେଳେ ଆପଣ ମୂଲ୍ୟାୟନ କରନ୍ତି। ଠିକ୍ ହେଲା। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଅଧିକ ଶିଖିବା ପାଇଁ। ସାମଗ୍ରିକ ମୂଲ୍ୟାୟନ ହେଲା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରେ ଯେଉଁଟା ରହିଛି ଆପଣଙ୍କର ବୌଦ୍ଧିକ ଆଉ ଅଣବୌଦ୍ଧିକ ଉଭୟ, curricular activity and co curricular activity ସବୁଯାକ, ସେ ହେଉଛି ସାମଗ୍ରିକ। ନିରନ୍ତର ହେଲା କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ କରାଇବା, ସବୁଯାକ ମୂଲ୍ୟାୟନକୁ କଣ୍ଟିନ୍ୟୁ ଭାବରେ କରାଇବାକୁ ନିରନ୍ତର ମୂଲ୍ୟାୟନ କୁହାଯାଏ। ତେଣୁ ଆନ୍ସର୍ ହେଇଗଲା 13 ନମ୍ବରର ଏ। ଯେଉଁମାନେ ଏ କରିଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। କଣ୍ଟିନ୍ୟୁଅସ୍ ଆମ ଚ୍ୟାନେଲରେ ମକ୍ ଟେଷ୍ଟ ଚାଲୁଛି, ଯେଉଁମାନେ ଦେଖିନାହାନ୍ତି ସେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେଲି ଆପଣଙ୍କୁ ଦୁଇ ତିନିଟା ମକ୍ ଟେଷ୍ଟ ତା ସହିତ ମାରାଥନ୍ ପ୍ରୋଭାଇଡ଼ କରାଯାଉଛି। ନେକ୍ସଟ ଦେଖିବା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? 5-6, 6ରୁ 7, 7ରୁ 8 ନା 9ରୁ 10?
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ଏଇଟା ରିପିଟ୍ ମଧ୍ୟ ହୁଏ। 2007ରୁ 2008 ହେଲା। ଏବେ ହିଁ 2007-8 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ। ନେକ୍ସଟ ଦେଖିବା, କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ନେକ୍ସଟ ଅପସନ୍ ହେଉଛି ବିକାଶ ସର୍ବଦା ସମାନ ଭାବରେ ହୁଏ, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ନା ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। କେଉଁଟା ଠିକ୍ ପଚାରିଛି ନା ଠିକ୍ ନାହିଁ ପଚାରିଛି। ଆଚ୍ଛା ଦେଖନ୍ତୁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ତ ଠିକ୍ ଅଛି, କାରଣ ବିକାଶ ହେଉଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ତାହେଲେ ଠିକ୍ ନୁହେଁ ବାଛିବା। ବିକାଶ ସର୍ବଦା ସମାନ ଭାଗରେ ହୁଏ, ଏଇଟା ହିଁ ଭୁଲ ହେଇଗଲା, କାରଣ ବିକାଶ ସର୍ବଦା ସମାନ ହୁଏ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟିଂରେ ଦେଖିବେ, ଶୈଶବ ଅବସ୍ଥାରେ ଶାରୀରିକ ବିକାଶ ବହୁତ ଦ୍ରୁତ ହେଇଯାଏ, ତାପରେ ସେଇଟା କ'ଣ ହୁଏ ନା ଧୀର ହେଇଯାଏ। ବୁଝିପାରୁଛନ୍ତି ନା ନାହିଁ? ତାହେଲେ କେବଳ ଶାରୀରିକ ବିକାଶ ନୁହେଁ, ସମସ୍ତ ପ୍ରକାର ବିକାଶର ରେଟ୍ ସବୁବେଳେ ଅଲଗା ଥାଏ। ତେଣୁ ଏଇଟା ହେଇଗଲା ଭୁଲ। ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ, ୟେସ୍। ବିକାଶକୁ ଆମେ ବ୍ୟକ୍ତିକେନ୍ଦ୍ରିକ କାହିଁକି କହିବା? କାରଣ ପ୍ରତି ପିଲା ହେଉଛି ସ୍ୱତନ୍ତ୍ର, ଏଭ୍ରି ଚାଇଲ୍ଡ is unique. ତେଣୁ ତାଙ୍କର ବ୍ୟକ୍ତି ଅନୁଯାୟୀ ବିକାଶର ଧାରା ଅଲଗା ହେବ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ, ନାହିଁ ଦେଇଛି ନା, ଠିକ୍ ଅଛି। ପରିପକ୍ୱତା ଆସିଗଲେ କ'ଣ ବିକାଶ ରହିଯିବ? ବୃଦ୍ଧି ରହିଯିବ। ବୃଦ୍ଧି ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ ଯାଇଥାଏ, କିନ୍ତୁ ପରିପକ୍ୱତା ପରେ ବି ବିକାଶଟା ଚାଲିବ, ମୃତ୍ୟୁ ପର୍ଯ୍ୟନ୍ତ ଚାଲିବ। ତେଣୁ ସବୁ ଠିକ୍ ଅଛି, ଅପସନ୍ ବି ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଅଭିପ୍ରେରଣା ନିମ୍ନଲିଖିତ କେଉଁ ପ୍ରକ୍ରିୟା ଅଟେ? ଅଭିପ୍ରେରଣା ବା ମୋଟିଭେସନ୍ ଗୋଟେ କେଉଁ ପ୍ରକାର ପ୍ରକ୍ରିୟା? ମାନସିକ, ଶାରୀରିକ, ଆବେଗିକ ନା ସାମାଜିକ? ତାହେଲେ ଅଭିପ୍ରେରଣା ଗୋଟେ ସାମାଜିକ ପ୍ରକ୍ରିୟା ବା ଗୋଟେ ଇମୋସନ୍ ନୁହେଁ କିମ୍ବା ଶାରୀରିକ ପ୍ରକ୍ରିୟା ନୁହେଁ, ଏଇଟା ଗୋଟେ ମାନସିକ ପ୍ରକ୍ରିୟା। ଅଭିପ୍ରେରଣା ଗୋଟେ ମାନସିକ ପ୍ରକ୍ରିୟା। ଏଇଟା ପୁଣି ଦୁଇ ପ୍ରକାରେ ବିଭକ୍ତ, ବାହ୍ୟ ଆଉ ଗୋଟେ ଆଭ୍ୟନ୍ତରୀଣ। ଠିକ୍ ହେଲା। ବାହ୍ୟ ହେଲା ଯେଉଁଟା ବାହାରୁ ଆମେ ଦେଉ, ଦଣ୍ଡ, ତା ସହିତ ତାକୁ ଗିଫ୍ଟ ଦେବା, ପୁରସ୍କାର, ଠିକ୍ ହେଲା, ତାକୁ ସମ୍ମାନ, ସେ ସେଥିପାଇଁ ସେ ଯେଉଁ କାମ କରିବ ସେଇଟା ହେଉଛି ବାହ୍ୟ ଅଭିପ୍ରେରଣା। ଆଉ ଆଭ୍ୟନ୍ତରୀଣ ଅଭିପ୍ରେରଣା ହେଲା ନିଜର ଇଚ୍ଛା ଶକ୍ତି ହେଲା, ନିଜର ଆଗ୍ରହ, ସେ କେତେ ନିଜ ଆଡ଼ୁ ମୋଟିଭେଟେଡ଼, ସେଇଟା ହେଲା ଆଭ୍ୟନ୍ତରୀଣ ଅଭିପ୍ରେରଣା। ସୃଜନଶୀଳ ଶିକ୍ଷାର୍ଥୀମାନଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ଯଦି ଆପଣ କ୍ରିଏଟିଭ୍ ଚାଇଲ୍ଡକୁ ଖୋଜୁଛନ୍ତି, ତାହେଲେ କେମିତି ପ୍ରଶ୍ନ ପଚାରିବେ? ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ ନା କ୍ରିୟାକଳାପ ଭିତ୍ତିକ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ ଆଗ, 17 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଏଠି ଯଦି କେନ୍ଦ୍ରାପସାରୀ ହେଇଥାନ୍ତା ତାହେଲେ କିଛି ହେଇଥାନ୍ତା। କେନ୍ଦ୍ରାଭିମୁଖୀ ହେଲା ଗୋଟେ ଆଡ଼କୁ ଖାଲି ସେ ଭାବୁଛି, ହେଲା। କେନ୍ଦ୍ରା ଅପସାରୀ ହେଲେ ସେ ବିଭିନ୍ନ ଆଡ଼କୁ ଭାବିପାରିବ, ଯେଉଁଟାକୁ ଆମେ କହୁଛେ ବିକ୍ଷିପ୍ତ ଚିନ୍ତନ। ତାହେଲେ ସୃଜନଶୀଳ ପିଲା ସବୁବେଳେ ମଲ୍ଟିପୁଲ୍ ୱେରେ ଥିଙ୍କ କରେ, ହେଲା। ଗୋଟେ ପ୍ରୋବ୍ଲେମର ସେ ବହୁତ ସାରା ସଲ୍ୟୁସନ୍ ବାହାର କରିପାରେ। ତେଣୁ ବିକ୍ଷିପ୍ତ ଚିନ୍ତନ ବା ଡାଇଭରଜେଣ୍ଟ ଥିଙ୍କିଂ, ଏଇଟା ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ, ସମସ୍ୟାଯୁକ୍ତ ଶିକ୍ଷାର୍ଥୀମାନଙ୍କଠାରେ କେଉଁ ଗୁଣ ଦେଖାଯାଏ? ପାଠ୍ୟ ପ୍ରତି ଅନାଗ୍ରହ, ମାନସିକ ଅସ୍ଥିରତା, ସମାଯୋଜନର ଅଭାବ ନା ଉପରୋକ୍ତ ସମସ୍ତ? ଇଜି କ୍ୱେଶ୍ଚନ୍ ଅଛି, 18 ନମ୍ବର ଆନ୍ସର୍ ଦିଅନ୍ତୁ। ତାହେଲେ ଯେଉଁ ପିଲା ଦେହରେ ସମସ୍ୟା ଦେଖାଯାଉଛି, ଅର୍ଥାତ୍ କ'ଣ ସେ ପାଠ ପ୍ରତି ଆଗ୍ରହ ଦେଖାଉନାହିଁ, ମାନସିକ ସ୍ଥିରତା ତା'ର ନାହିଁ, ଅସ୍ଥିର ସେ, ଆଉ ସମାଯୋଜନାର ଅଭାବ, ସେ କେଉଁଠି ଖାପ ଖୁଆଇ ଚଳିପାରୁନି। ତାହେଲେ ଉପରୋକ୍ତ ସମସ୍ତ ହେଇଗଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଡିସ୍ଲେକ୍ସିଆ କାହା ସହ ସମ୍ପୃକ୍ତ? ଦେଖନ୍ତୁ, ଆପଣଙ୍କର ଲର୍ଣ୍ଣିଂ ଡିସାବିଲିଟିଜ୍ରୁ ପ୍ରଶ୍ନ ପଚାରେ, ହେଲା। ଡିସ୍ଲେକ୍ସିଆ କ'ଣ? ପଠନ ବିକାର, ମାନସିକ ବିକାର, ଶ୍ରବଣ ବିକାର ନା ଆଚରଣଗତ ବିକାର? ତାହେଲେ ଡିସ୍ଲେକ୍ସିଆ ହେଉଛି ଆପଣଙ୍କର ରିଡ଼ିଂ ଡିସାବିଲିଟି। ତେଣୁ 19 ନମ୍ବର ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ପଠନ ବିକାର। ନେକ୍ସଟ, କେଉଁଟି ଶିକ୍ଷାର୍ଥୀର ହସ୍ତାକ୍ଷର ଲିଖନ ସମ୍ପର୍କିତ? ପରିପକ୍ୱନ, ପରିବାର, ପରିବେଷ୍ଟିନୀ, ସହପାଠୀ। ହସ୍ତାକ୍ଷର କ'ଣ ହେବ ଆନ୍ସର୍ 20 ନମ୍ବରର? ହସ୍ତାକ୍ଷର ପିଲା ନିଜେ ହିଁ ଲେଖିବ, ସହପାଠୀର ଏଥିରେ କିଛି ସମ୍ପର୍କ ନାହିଁ, ପରିବେଶର ମଧ୍ୟ ନାହିଁ, ପରିବାରର ନାହିଁ। ପରିପକ୍ୱତା, ଯେତେ ତା'ର ଫାଇନ୍ ମୋଟର ସ୍କିଲ୍ ଭଲ ହେଇଥିବ, ତା'ର ସେତିକି ସୁନ୍ଦର ହସ୍ତାକ୍ଷର ହେଇପାରିବ। ବୁଝିପାରୁଛନ୍ତି? ସେଇଟା ତା'ର ନିଜର ମ୍ୟାଚୁରିଟି, ପରିପକ୍ୱତା ଉପରେ ନିର୍ଭର କରେ। ତା ମସଲ୍, ମାନେ ତା'ର ମସଲ୍ ଆଉ ତା'ର ପ୍ରାକ୍ଟିସ୍ କେତେ ବେଟର୍। ପରିପକ୍ୱନ କେ ପରିପକ୍ୱନ, maturity, option A is correct answer. Next, କେଉଁଟି ଏକ ବାହ୍ୟ ଅଭିପ୍ରେରଣା? ତାହେଲେ ମୋଟିଭେସନରୁ କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳେ। ବାହ୍ୟ ମାନେ ଯେଉଁଟା ବାହାରୁ ଦିଆ ହୁଏ। ଉଦ୍ଦେଶ୍ୟ, ବୟସ ସୀମିତ, ସକ୍ରିୟ, ସାର୍ବଜନୀନ। ଆକ୍ଚୁଆଲି କ୍ୱେଶ୍ଚିନ୍ଟା ରଙ୍ଗ ଅଛି। ନେକ୍ସଟ ଦେଖିବା, କେଉଁଟି ଠିକ୍ ନୁହେଁ? ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା। ଆଚ୍ଛା, ନୁହେଁ ଦେଇଛି, ନୁହେଁ ବାଲା ଟିକେ ଧ୍ୟାନ ଦେଇ ପଢ଼ିବେ। ଗୋଟେ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ତୁଳନା ନ କରିବା, ଶିଶୁକୁ ଅଧିକ ପ୍ରଶ୍ରୟ ନ ଦେବା, ଗୋଟେ ଶିଶୁର ଅନ୍ୟ ଶିଶୁ ସମ୍ମୁଖରେ ପ୍ରଶଂସା କରିବା। ଆଚ୍ଛା, ତାହେଲେ କ'ଣ ହେବ? କେଉଁଟା ଭୁଲ? ଇଜି କ୍ୱେଶ୍ଚିନ୍ ଅଛି, କରିଦେବେ। ଆବେଗିକ ବିକାଶରୁ ଏଇଟା କ୍ୱେଶ୍ଚିନ୍। ଶିଶୁ ପ୍ରତି ନିରପେକ୍ଷ ଭାବ ପୋଷଣ କରିବା, ଏଇଟା ବିଲକୁଲ ଠିକ୍, କାରଣ ପ୍ରତ୍ୟେକ ପିଲାଙ୍କ ପାଇଁ ଆପଣ ସମାନ ବ୍ୟବହାର ଦେଖେଇବେ, କାରଣ ସବୁ ପିଲା ଆପଣମାନଙ୍କ ପାଇଁ ସମାନ। ଗୋଟେ ଶିକ୍ଷକ କେବେ ହେଲେ ବି ତା ପିଲାମାନଙ୍କ ଭିତରେ ପକ୍ଷପାତିତା କରେ ନାହିଁ। ତେଣୁ ନିରପେକ୍ଷ ଭାବ କରିବା ସେଇଟା ବେଷ୍ଟ। ଗୋଟେ ଶିଶୁକୁ ଅନ୍ୟ ଶିଶୁ ସମ୍ମୁଖରେ ତୁଳନା ନ କରିବା ହିଁ ବେଟର୍। କେବେ ବି କୌଣସି ଶିଶୁକୁ ଅନ୍ୟ ଶିଶୁ ଆଗରେ ତୁଳନା କରିବେନି। ଶିଶୁଙ୍କୁ ଅଧିକ ପ୍ରଶ୍ରୟ ନ ଦେବା, ଠିକ୍ ଅଛି, ପ୍ରଶ୍ରୟ ଦେବା ନାହିଁ, କିନ୍ତୁ ଗୋଟେ ଶିଶୁ ଆଗରେ ଆଉ ଗୋଟେ ଶିଶୁର ପ୍ରଶଂସା ଯଦି କରିବା, ତାହେଲେ ତାକୁ ଈର୍ଷା ହେବ। ତେଣୁ ଏଇଟା ଠିକ୍ ନୁହେଁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସେଥିପାଇଁ ଆମକୁ ପେଡ଼ାଗୋଜି ପଢ଼ାଯାଉଛି, କାରଣ ଆମେ ପିଲାକୁ ବୁଝିପାରିବା କେଉଁ ଷ୍ଟେଜ୍ରେ ତାକୁ କେମିତି ଫିଲିଂ ଆସେ, ସେଥି ୱାଇଜ୍ ସେହିପରି ଭାବରେ ହିଁ ଆମେ ତାକୁ ଶିଖେଇବା, ତାହେଲେ ସେ ବେଟର୍ ଶିଖିପାରିବ। ନେକ୍ସଟ ଦେଖିବା, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ପରିବର୍ତ୍ତନ। ଏଇଟା ବାରମ୍ବାର ଆପଣଙ୍କୁ ପରୀକ୍ଷାରେ ପଚାରେ, ପ୍ରାୟତଃ ସବୁ ସେଟ୍ରେ ଦେଖିବାକୁ ମିଳେ। ୟାକୁ ଦେଇଥିଲେ ଗେଟ୍ସ, ମନେ ରଖିବେ। ସ୍କିନର କଥା ଯଦି କହିବା, ଇଏ ପୁନର୍ବଳନ ଯେଉଁଠି ଥିବ, ସେଟା ପ୍ରଗତିଶୀଳ ପୁନର୍ବଳନ ଯୁକ୍ତ ହେଲା ବ୍ୟବହାର ଗ୍ରହଣ ପ୍ରକ୍ରିୟା, ସେଥିରେ ହେବ ଆପଣଙ୍କର ସ୍କିନର। ଠିକ୍ ହେଲା। ନେକ୍ସଟ ଯିବା, ପର୍ଯ୍ୟବେକ୍ଷଣ ପଦ୍ଧତିର କେଉଁଟି ଅସୁବିଧା? ତାହେଲେ ପର୍ଯ୍ୟବେକ୍ଷଣ କଲେ ଅସୁବିଧା କ'ଣ ହେବ? ସେମିତି ତ ପର୍ଯ୍ୟବେକ୍ଷଣ ପଦ୍ଧତି ବହୁତ ଭଲ, ବାନ୍ଦୁରା ୱାଲ୍ଟର ଦେଇଥିଲେ, ଯେଉଁଥିରେ ପିଲାଙ୍କୁ ଅବଜର୍ଭ କରିକି ଆମେ ଶିଖଉଛେ, ଦେଖେଇକି ଶିଖଉଛେ, ତାହେଲେ ସେ ବେଟର୍ ଏକ୍ସପିରିଏନ୍ସରୁ ଶିଖନ୍ତି। ବଟ୍ କିଛି ଏହାର ଅସୁବିଧା ମଧ୍ୟ ଅଛି। ତାହେଲେ ସେ ଅସୁବିଧା କ'ଣ? ଏହା ଏକ ନମନୀୟ ପଦ୍ଧତି, ତେଣୁ ଅସୁବିଧା, ନା ଏଇ ପଦ୍ଧତି ଅଧିକ ସମୟ ନେଇଯାଏ, ସମୟ ସାପେକ୍ଷ ପଦ୍ଧତି, ତେଣୁ ଅସୁବିଧା, ନା ଏଇ ପଦ୍ଧତିରେ କୌଣସି ସ୍ୱତନ୍ତ୍ର ଉପକରଣର ଆବଶ୍ୟକତା ନଥାଏ, ଏଇଟା ହେଉଛି ଅସୁବିଧା, ନା ଶିକ୍ଷାର୍ଥୀର ମାନସିକ ଅବସ୍ଥା ସମ୍ପର୍କିତ ଜ୍ଞାନ ଆହରଣ କରିବା ସମ୍ପର୍କରେ ତାକୁ ଧାରଣା ମିଳେ, ସେଥିପାଇଁ ଏଇଟା ହେଉଛି ୟାର ଅସୁବିଧା। କ'ଣ ହେବ ଆନ୍ସର୍? 24 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ନମନୀୟ ପଦ୍ଧତି, ନମନୀୟ ଫ୍ଲେକ୍ସିବଲ୍ ୱାର୍ଡ଼ ବହୁତ ପଜିଟିଭ୍। ଦେଖନ୍ତୁ, ଯେଉଁଠି ବି ଫ୍ଲେକ୍ସିବଲ୍ ୱାର୍ଡ଼ ଥିବ, ସେଟାକୁ କେବେ ବି ଆପଣ ନେଗେଟିଭ୍ ଭାବିବେ ନାହିଁ। ନମନୀୟ ପଦ୍ଧତି ସବୁବେଳେ ଭଲ। ଏହି ପଦ୍ଧତି ସମୟ ସାପେକ୍ଷ ପଦ୍ଧତି, ଏଇଟା ହିଁ ତାର ଡିମେରିଟ୍। ସମୟ ସାପେକ୍ଷ, ଏଇଟା ବହୁତ ଭଲ ପଦ୍ଧତି, କିନ୍ତୁ ବହୁତ ଟାଇମ୍ ଲାଗେ, ତେଣୁ ଏଇଟା ହେଉଛି ଏହାର ଅସୁବିଧା। ଆଉ କୌଣସି ସ୍ୱତନ୍ତ୍ର ଉପକରଣର ମଧ୍ୟ ଆବଶ୍ୟକତା ନଥାଏ। ଆପଣ ଡାଇରେକ୍ଟଲି ଯିବେ, ସେ ତାକୁ ଏନଭାୟରମେଣ୍ଟ ଦେଖେଇବେ, ସେ ଶିଖିପାରିବ। ଠିକ୍ ହେଲା। ତା ସହ ପିଲାର ମାନସିକ ଅବସ୍ଥା ଜ୍ଞାନ ଆହରଣ କରିବା, ସେଇଟା ବହୁତ ଭଲ ହେଇଯାଏ। ତେଣୁ ନେଗେଟିଭ୍ ହେଲା ଏଇଟା ସମୟ ସାପେକ୍ଷ ପଦ୍ଧତି। ନେକ୍ସଟ ଦେଖିବା, ବ୍ୟକ୍ତିତ୍ୱ ବିଷୟରେ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ଦେଇଛନ୍ତି? ଆତ୍ମପ୍ରତ୍ୟୟ ଉପରେ, ବ୍ୟକ୍ତିତ୍ୱ ବିଷୟରେ ଗୋଟେ କ୍ୱେଶ୍ଚିନ୍। ଆଲପୋର୍ଟ, ରୋଜର୍ସ ନା ମାଳତୀ ମଟ୍ଟୁ ନା ଚଢ଼ା? ଆତ୍ମପ୍ରତ୍ୟୟ ବିଷୟରେ କିଏ କହିଛନ୍ତି? ରୋଜର୍ସ। ଆପଣଙ୍କୁ ରୋଗର୍ସ ମଧ୍ୟ, ରୋଗର୍ସ ଏହିପରି ଭାବରେ ରୋଗର୍ସ ଏଇ ଟାଇପ୍ର ଆପଣଙ୍କୁ ଅପସନ୍ ଦେଖିବାକୁ ମଧ୍ୟ ମିଳେ। ତାହେଲେ ରୋଗର୍ସ ବା ରୋଜର୍ସ ଯେଉଁଠି ଦେଇଥିବ, ସେଇଟା ହେଇଯିବ ସଠିକ୍ ଆନ୍ସର୍। ଓକେ, ବ୍ୟକ୍ତିତ୍ୱ ବିଷୟରେ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଛନ୍ତି ରୋଜର୍ସ। ନେକ୍ସଟ ଦେଖିବା, ଜଣେ ଉତ୍ତମ ଶିକ୍ଷକ ବା ଗୋଟେ ଭଲ ଶିକ୍ଷକର କ'ଣ ଗୁଣ ଥିବା ଦରକାର? ଦେଖନ୍ତୁ, ଜ୍ଞାନ ପ୍ରଦାନ କରିଥାନ୍ତି। ଅପସନ୍ ପଢ଼ନ୍ତୁ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଜ୍ଞାନ ପ୍ରଦାନ କରିଥାନ୍ତି, ପରୀକ୍ଷା ନିମନ୍ତେ ଶିକ୍ଷାର୍ଥୀକୁ ପ୍ରସ୍ତୁତ କରିଥାନ୍ତି। ଗୋଟେ ଭଲ ଟିଚରର ଏ ଗୁଣ କି ସେ ଜ୍ଞାନ ପ୍ରଦାନ କରିବ ଆଉ ପରୀକ୍ଷା ପାଇଁ ପିଲାକୁ ପ୍ରସ୍ତୁତ କରାଇବ। ସେକେଣ୍ଡ ଅପସନ୍ ଦେଖିବା, ଟିକେ ଧ୍ୟାନ ଦେବେ। କେତେ ଆପଣ ପେଡ଼ାଗୋଜି ବୁଝିଛନ୍ତି, ଏଥିରୁ ହିଁ ଜଣାପଡ଼ିଯିବ। ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ପରୀକ୍ଷାରେ ସଠିକ୍ ଉତ୍ତର ଲେଖିବା ନିମନ୍ତେ ଶିକ୍ଷାର୍ଥୀକୁ ପ୍ରସ୍ତୁତ କରାଇବା। ମାନେ ଗୋଟେ ଟିଚରର ସବୁଠୁ ଭଲ ଗୁଣ ହେଉଛି ସେ କେମିତି ପିଲା ପରୀକ୍ଷାରେ କ୍ୱେଶ୍ଚିନ୍ ମାନେ ଆନ୍ସର୍ଟା ଲେଖିବେ ଭଲ ଭାବରେ, ସେଇଟା ସେ ଶିଖେଇବ। ନା ଥାର୍ଡ଼ ହେଲା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବ, ତା ସହିତ ପ୍ରମାଣ ସିଦ୍ଧ କରିବା ପାଇଁ ପରିବେଶ ଯୋଗାଇବ। ନା ଫାଇନାଲି ଆପଣଙ୍କର ଫୋର୍ଥ ଅପସନ୍ ହେଉଛି ସମୟ ସାରଣୀ ଓ ପାଠ୍ୟକ୍ରମ ଖସଡ଼ାକୁ ଅନୁସରଣ କରିବା ପାଇଁ ପିଲାଙ୍କୁ କହିବ। କେଉଁଟା ଆପଣଙ୍କୁ ଲାଗୁଛି ଗୋଟେ ବେଷ୍ଟ ଥିଙ୍କିଂ ବା ଗୋଟେ ବେଷ୍ଟ ଜିନିଷ ଗୋଟେ ଟିଚର ପାଖରେ ଥିବା ଦରକାର? କ'ଣ ହେବ ଆନ୍ସର୍? ମୁଁ ଆନ୍ସର୍ କହିବାକୁ ଯାଉଛି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା। ଯଦି ସମସ୍ତେ ସେମିତି ଘିସାପିଟା ଯାହା ବି ପଢ଼ାଯାଉଛି ସେମିତି ପଢ଼ିଦେବେ, ତାହେଲେ କେହି ବୈଜ୍ଞାନିକ ହେଇପାରିବନି କି କିଛି ଡିଫରେଣ୍ଟ ଜିନିଷର ଉଦ୍ଭାବନ ସେ କରିପାରିବ ନାହିଁ। ଯେତେ ଆମେ ତାଙ୍କୁ ସୃଜନାତ୍ମକ ଚିନ୍ତନକୁ ତାଙ୍କର ବଢ଼େଇବା, ସ୍ୱାଧୀନ ଭାବରେ ସେମାନେ କେମିତି ଚିନ୍ତା କରିପାରିବେ ତାର ସୁଯୋଗ ଦେବା, ତାହେଲେ ସେ ପିଲାର ଆମେ ଭବିଷ୍ୟତକୁ ଭଲ କରୁଛେ। ଗୋଟେ ଭଲ ଶିକ୍ଷକର ସେ ଗୁଣ ଆଗ ଥିବା ଦରକାର। ତେଣୁ option C is correct here. ଜ୍ଞାନ ପ୍ରଦାନ କରିବେ, ଏକ୍ଜାମ୍ ପାସ୍ କରାଇବେ, ସେଇଟା କେବେ ବି ଆପଣଙ୍କର ଉଦ୍ଦେଶ୍ୟ ନୁହେଁ। ଆଉ ସମୟ ସାରଣୀ ପାଠ୍ୟ ଖସଡ଼ାକୁ ଆପଣ ଅନୁସରଣ କରିକି କେବଳ ସାରିଦେଲେ, ସେଇଟା ଗୋଟେ ବେଷ୍ଟ ଜିନିଷ ନୁହେଁ। ବେଷ୍ଟ ହେଲା ସମୟ କିଛି ଯାଉ, ଆପଣଙ୍କର ସିଲାବସଟା ଟିକେ ଲେଟ୍ ହେଇଯାଉ, ବଟ୍ ପିଲାର କନସେପ୍ଟଟା କ୍ଲିଅର୍ ହେବା ଦରକାର। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ବିକାଶ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ଜୀବନରେ ଆଦ୍ୟ ବୟସରେ ଅତ୍ୟନ୍ତ କ୍ଷିପ୍ର। ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଏ।
ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରେ। କେଉଁଟା ଠିକ୍ ନୁହେଁ, ଅର୍ଥାତ୍ କେଉଁଟା ଭୁଲ? ଇଜି କ୍ୱେଶ୍ଚିନ୍ ଅଛି। ଆନ୍ସର୍ ହେଇଯିବ ବିକାଶ କେବଳ ଅପସନ୍ ଆପଣ ଦେଖିଲେ ସେଇଠି ଟିକେ ଭାବିବେ। ତାହେଲେ ବଂଶାନୁଗୁଣ ଦ୍ୱାରା ନିରୂପିତ ହୁଏ, ଏଇଟା ବଂଶାନୁଗୁଣ ଓ ପରିବେଶ ଉଭୟ ଦ୍ୱାରା ହୁଏ। କେବଳ ବଂଶାନୁଗୁଣ ଦେଇଛି। ନିର୍ଦ୍ଦିଷ୍ଟ ଧାରାରେ ଗତି କରେ, ଠିକ୍ ଅଛି। ଆଉ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ଷ୍ଟାର୍ଟିଂରେ ଆପଣଙ୍କର ମୁଣ୍ଡ ବଡ଼ ହେଇଥିବ, ବଟ୍ ସେଇଟା ଧୀରେ ଧୀରେ ସେ ଆଉ ବଡ଼ ହୁଏନି। ଅଦର ପାର୍ଟସ୍, ଗୋଡ଼, ହାତ ସେ ଏତେ ଲମ୍ବା ହେଇଯାଆନ୍ତି, ବୁଝିପାରୁଛନ୍ତି? ଆଉ ବିକାଶ ଜୀବନର ଆଦ୍ୟ ଅବସ୍ଥାରେ ଷ୍ଟାର୍ଟିଂରେ ଆପଣଙ୍କର ବିକାଶଟା ବହୁତ ଜଲ୍ଦି ହୁଏ। ସୋ ଅପସନ୍ ସି ହେଇଯିବ ଏଠି କରେକ୍ଟ। ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦିଅନ୍ତି। ସେ ତ ଶିକ୍ଷଣ ଦିଅନ୍ତି, ତା ସହିତ ପିଲାଙ୍କୁ ସେ କ'ଣ କରନ୍ତି ନା ଗ୍ରୁପ୍ କେମିତି ପିଲାମାନେ କରିବେ ସେଥିପାଇଁ ସେମାନେ ତାଙ୍କୁ କୋଲାବୋରେଟିଭ୍ ଲର୍ଣ୍ଣିଂ କରାନ୍ତି। ସାଙ୍ଗ ହେଇକି ସେମାନେ କେମିତି ଶିଖିବେ ସେ କଥାକୁ ସେମାନେ ପରାମର୍ଶ ଦିଅନ୍ତି, ସେମାନେ ସାହାଯ୍ୟ କରିଥାନ୍ତି। ଏହାଦ୍ୱାରା ଟିଚର୍ କ'ଣ କରେ? ସେ ଯେଉଁ ପଢ଼େଇବା ସହିତ, ଶିକ୍ଷଣ ଦେବା ସହିତ ପିଲାଙ୍କୁ ଗ୍ରୁପ୍ ୱାର୍କ କରାଉଛନ୍ତି, ତାହେଲେ ଏଠି ଟିଚର୍ର ଉଦ୍ଦେଶ୍ୟ କ'ଣ? ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ବା ଈର୍ଷା ସୃଷ୍ଟି କରିବା, ବିରୋଧୀ କାର୍ଯ୍ୟ କରିବା ନା ପିଲାଙ୍କର ସାମାଜିକରଣ କରାଇବା? 28 ନମ୍ବର ଆନ୍ସର୍ ଦିଅନ୍ତୁ। ତାହେଲେ ଶିକ୍ଷଣ ସହିତ ଯେତେବେଳେ ଗ୍ରୁପ୍ ୱାର୍କ ହୁଏ, ଦଳଗତ କାର୍ଯ୍ୟ ହୁଏ, ତା'ର ମେନ୍ ଉଦ୍ଦେଶ୍ୟ ହେଉଛି ସୋସିଆଲାଇଜେସନ୍ କରାଇବା ପିଲା ସହିତ ବା ତା'ର ସାମାଜିକରଣ କରାଇବା। ସେ ଯେତେବେଳେ ସବୁ ପିଲାଙ୍କ ସହିତ ମିଶିବ, ତାହେଲେ ସେ ବହୁତ ସାରା ମୋରାଲ ଭ୍ୟାଲ୍ୟୁଜ୍ ତାଙ୍କଠାରୁ ଶିଖିପାରିବ ବା ନିଜେ ତାଙ୍କୁ ଶିଖେଇ ପାରିବ। ଠିକ୍ ଅଛି? ତା'ର ନୈତିକ ବିକାଶ ହେବ, ତା ସହ ତା'ର ସୋସିଆଲାଇଜେସନ୍ ହେବ। Option D is correct here. 29 number ପ୍ରଶ୍ନ, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ସମାପନମୂଳକ ଜାଣିପାରୁଛନ୍ତି? ଭାରତର ରାଜଧାନୀ ଡ୍ୟାସ୍, ଏଇ ଯେଉଁ ପ୍ରଶ୍ନ ରହିଲା ଡ୍ୟାସ୍ ବାଲା, ତାକୁ କହନ୍ତି ସମାପନମୂଳକ, କମ୍ପ୍ଲିସନ୍ ଟାଇପ୍। ବାକ୍ୟ ବା ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ। ଗୋଟେ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ ନାହିଁ। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ପ୍ରଶ୍ନର ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସର୍ବଦା ପ୍ରାୟ ସମାନ ହେବା ଉଚିତ। କେଉଁଟା ନିୟମ ନୁହେଁ? ଟିକେ ଭାବନ୍ତୁ, ଦେନ୍ ଆପଣ ଆନ୍ସର୍ ଦେବେ। ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି କ'ଣ ଦିଆଗଲା? ଗୋଟେ ପ୍ରଶ୍ନରେ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯାଇପାରିବ। ନୋ, ଆପଣ ଗୋଟେ ପ୍ରଶ୍ନରେ ଏକାଧିକ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦେଇପାରିବେ ନାହିଁ। ତେଣୁ ଏଇଟା ନିୟମ ନୁହେଁ। ଆଉ ବାକ୍ୟ ଉକ୍ତିର ପ୍ରଥମ ଭାଗରେ ଶୂନ୍ୟସ୍ଥାନ ରଖିବା ଉଚିତ ନୁହେଁ, ଏଇଟା ବି ଠିକ୍ ଅଛି। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟକୁ ଆପଣ ବ୍ୟବହାର କରିବେନି। ପ୍ରଶ୍ନ ପ୍ରଦତ୍ତ ଶୂନ୍ୟସ୍ଥାନ ଗୁଡ଼ିକର ଦୈର୍ଘ୍ୟ ସବୁବେଳେ ସମାନ ରଖିବେ। ଯାହାର ଆନ୍ସର୍ ବଡ଼, ତାର ବଡ଼ ଡ୍ୟାସ୍ଟା ଆପଣ ଦେଇଦେଲେ ପିଲା ଜାଣିପାରିବ କି ୟାର ବଡ଼ ଉତ୍ତର ହେବ, ବା ଯେଉଁଟାର ଛୋଟ, ଆପଣ ଛୋଟ ଡ୍ୟାସ୍ ଏମିତି ଦେଇପାରିବେ ନାହିଁ। ସବୁବେଳେ ଡ୍ୟାସ୍ର ଆକାର ମାନେ ଲେନ୍ଥଟା, ଦୈର୍ଘ୍ୟଟା ସମାନ ରହିବା ଦରକାର। ତେଣୁ ଆନ୍ସର୍ ହେଇଯିବ ଅପସନ୍ ବି, ବାକ୍ୟର ପ୍ରଶ୍ନ ବହୁତ ଗୁଡ଼ିଏ ଶୂନ୍ୟସ୍ଥାନ ଦିଆଯିବ ନାହିଁ। ନେକ୍ସଟ, ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀକୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ଣ୍ଡାଇକର କେଉଁ ନିୟମ? ତାହେଲେ ଥର୍ଣ୍ଡାଇକ୍ ତିନୋଟି ନିୟମ ଦେଇଛନ୍ତି: ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ। ଯଦି ପିଲାକୁ ଇଚ୍ଛା ହିଁ ନାହିଁ ପଢ଼ିବାକୁ, ତାହେଲେ ସେ ପ୍ରସ୍ତୁତ ନାହିଁ। ଯଦି ପ୍ରସ୍ତୁତ ନାହିଁ, ତାହେଲେ ଆମେ ତାକୁ ଭଲ ଶିଖେଇ ପାରିବା ନାହିଁ। 30 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଅଭ୍ୟାସ ନିୟମ କହିଲେ ବାରମ୍ବାର ଅଭ୍ୟାସ ଦ୍ୱାରା ଶିକ୍ଷଣ ଦୃଢ଼ୀଭୂତ ହୁଏ। ପରିମାଣ ବା ପରିଣାମ ନିୟମ ବା ରେଜଲ୍ଟ, ଫଳାଫଳ ନିୟମ ହେଉଛି ଯେତେବେଳେ ଗୋଟେ କାର୍ଯ୍ୟ କରି ପିଲାକୁ ଖୁସି ହୁଏ, ସେ ନିଜେ କରିଥାଏ, ପୁଣି ସେ କାର୍ଯ୍ୟ କରିବା ପାଇଁ ନିଜେ ହିଁ ମୋଟିଭେଟ୍ ହେଇଯାଏ, ସେଇଟା ହେଉଛି ଫଳାଫଳ ନିୟମ। ବୁଝି ହେଉଛି? ତାହେଲେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଯେଉଁଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର୍ କରିଛନ୍ତି ନିହାତି ଭାବରେ ଜଣାଇବେ।